ହ୍ୟାଲୋ ଫ୍ରେଣ୍ଡସ୍, ନମସ୍କାର। Welcome back to my channel Lily Designs Odia. ଆଜିର ଏହି ଭିଡ଼ିଓରେ ଆମେ ଜାଣିବା ସ୍ଲିଭ୍ ଡିଜାଇନ୍। ପ୍ରଥମେ ଆମେ ଅସ୍ତ୍ର କପଡ଼ାରେ ମାର୍କିଂ କରିବା। ସ୍ଲିଭ୍ର ଲେନ୍ଥ ଅଛି 4.5 ଇଞ୍ଚ, 3.5 ଇଞ୍ଚ ରେଡ଼ି ରହିବ। ଆଉ ସ୍ଲିଭ୍ର ଚଉଡ଼ା ଅଛି 9 ଇଞ୍ଚ। ଏପଟୁ ମଧ୍ୟ 4.5 ଇଞ୍ଚରେ ମାର୍କ କରିନେବା। ମାର୍କ କଲା ପରେ ଏମିତି ସିଧା ଲାଇନ୍ଟେ ଟାଣି ନେବା। ସ୍ଲିଭ୍ ଡାଉନ୍ କରିବା 2.2 ଇଞ୍ଚରେ। ଫିଟିଂ ଲାଇନ୍ ପଟୁ ଭିତରକୁ 2.5 ଇଞ୍ଚରେ ଏମିତି ସିଧା ଲାଇନ୍ ଟାଣି ନେବା। ଏପଟୁ 2 ଇଞ୍ଚରେ ଛାଡ଼ିକି ଏମିତି ସ୍ଲିଭ୍ର ସେପ୍ ଦେଇ ନେବା। ମହୁରି ରାଉଣ୍ଡ ଅଛି 5.5 inch, 2 inch extra margin କରିକି ଏମିତି ଲାଇନ୍ ଟାଣି ନେବା। କମ୍ପ୍ଲିଟ୍ ହୋଇଗଲା ସ୍ଲିଭ୍ର ମାର୍କିଂ। ଏବେ ଆମେ ଏହାକୁ କଟିଂ କରିନେବା। ଏବେ ଆମେ ଏହାକୁ ଡିଜାଇନ୍ସ ପାଇଁ ମାର୍କିଂ କରିବା। ଏଠୁ କପଡ଼ାର ବନ୍ଦ ସାଇଡ଼ରୁ 1.5 ଇଞ୍ଚରେ ଗୋଟେ ମାର୍କ କରିବା, ଆଉ ଉପରକୁ ଏମିତି 2.5 ଇଞ୍ଚରେ ମାର୍କ କରିନେବା। ଏପଟେ ମଧ୍ୟ 1.5 ଇଞ୍ଚରେ ଗୋଟେ ମାର୍କ କରିବା। ମାର୍କ କଲା ପରେ ଏମିତି ତାକୁ ଗୋଟେ ବକ୍ସ ବନେଇ ନେବା। ଏଇଠୁ ଆମେ ରାଉଣ୍ଡର ସେପ୍ ଦେଇନେବା। ଆର ପଟ ସାଇଡ଼୍ ମଧ୍ୟ ସେମିତି ସେପ୍ କରିନେବା। ଖୋଲିଦେଲା ପରେ ସେ ଏମିତି ଦେଖାଯିବ। ଏବେ ଆମକୁ ମେନ୍ କପଡ଼ା ଉପରେ ରଖି ଏହାକୁ ଷ୍ଟିଚ୍ କରିନେବା। ଯେମିତି ଆମେ ଡ୍ର କରିଛେ ଡିଜାଇନ୍, ସେମିତି ହିଁ ସେ ଲାଇନ୍ସ ଉପରେ ହିଁ ଆମେ ଷ୍ଟିଚ୍ କରିନେବା। ଏମିତି ରାଉଣ୍ଡ କରି ତାକୁ ଷ୍ଟିଚ୍ କରିନେବା। ପୁରା ସ୍ଲିଭ୍କୁ ଆମେ ମେନ୍ କପଡ଼ା ସହିତ ଜଏଣ୍ଟ କରିନେବା। ଏହାର ଏକ୍ସଟ୍ରା କପଡ଼ାକୁ କଟିଂ କରିନେବା। ଏ ଦେଖନ୍ତୁ, ଏ ଡିଜାଇନ୍ସର ଭିତର କପଡ଼ାକୁ କଟିଂ କରିକି ବାହାର କରିନେବା। 3 ସୁତ ଛାଡ଼ିକି ଏକ୍ସଟ୍ରା କପଡ଼ାକୁ ବାହାର କରିନେବା। ରେଡ଼ି ହେଇଗଲା। ଏ ଦେଖନ୍ତୁ, ଏବେ ଆମେ ଏହାକୁ ପାଇପିନ୍ ଲଗାଇବା। ପାଇପିନ୍ର ସିଧା ସାଇଡ଼୍ ଏମିତି ଉପରେ ରହିବ, ପାଇପିନ୍ର ପୁରା ସାଇଡ଼୍ ସାଇଡ଼୍ରେ ସିଲେଇ ପଡ଼ିବ। ଏମିତି ସ୍ଲିଭ୍ର ସେପ୍ ଯେମିତି ଅଛି, ଏଇଠି କଣ ବନୁଛି, କଣରେ ନିଡ଼ିଲକୁ ଭିତରକୁ ରଖିବା ଏବଂ ଏମିତି ପାଇପିନ୍କୁ ମୋଡ଼ିକି ରାଉଣ୍ଡରେ ଆମେ ଏମିତି ସିଲେଇ ନେବା। ଯେମିତି ଆମର ଡିଜାଇନ୍ସ ବନିଛି, ସେମିତି ହିଁ ତାକୁ ହାଲକା ହାତରେ ଧରି ରାଉଣ୍ଡ ଭାବରେ ତାକୁ ସିଲେଇ ନେବା। ଏଠି ଲାଷ୍ଟ ହେଇଗଲା ଷ୍ଟିଚ୍। ଏଇଠି ପୁଣି ନିଡ଼ିଲ୍ ଭିତରକୁ ରଖିବା, ପାଇପିନ୍କୁ ଏପଟ ସାଇଡ଼କୁ ନେଇ ଆସିବା ଏବଂ ଏମିତି ପାଇପିନ୍ର ସାଇଡ଼୍ ସାଇଡ଼୍ରେ ଷ୍ଟିଚ୍ କରିନେବା। କମ୍ପ୍ଲିଟ୍ ହେଇଗଲା ପାଇପିନ୍ ଲାଗିବା। ଏବେ ଆମେ ରାଉଣ୍ଡ ହେଇଛି ତା ଉପରେ ଏମିତି ଛୋଟ ଛୋଟ କଟ୍ ଲଗାଇ ନେବା। ସେ କଣର ଏକ୍ସଟ୍ରା କପଡ଼ାକୁ ଏମିତି ବାହାର କରିନେବା। ଆଉ ଯେଉଁଠି କଣ ବନିଛି, ସେଇଠି ଆମେ ପାଇପିନ୍ରୁ ପୁରା ଏମିତି କଟ୍ କରିଦେବା। ପାଇପିନ୍କୁ ଏମିତି କଟ୍ ଗୋଟେ ଗୋଟେ ଲଗାଇଦେବା। ଭଲ ଭାବେ ଭିତରକୁ ମୋଡ଼ି ହେବା ପାଇଁ ଏମିତି କଟ୍ ଲଗାଇ ନେବା। ତାପରେ ୟା ଉପରେ ପୁଣି ଷ୍ଟିଚ୍ କରିବା। କଣ ଯେଉଁଠି ବନିଛି, ତାକୁ ଏମିତି ଟିକେ ସାଇଜ୍ କରିନେବା। ତାପରେ ତା ଉପରେ ଷ୍ଟିଚ୍ କରିନେବା।
ହାଲକା ହାତରେ ଧରି ତାକୁ ରାଉଣ୍ଡ ଭାବେ ଷ୍ଟିଚ୍ କରିନେବା। କମ୍ପ୍ଲିଟ୍ ହେଇଗଲା। ଏବେ ଆମେ ଡିଜାଇନ୍ସ ପାଇଁ ଆଉ ଗୋଟେ କପଡ଼ା ନେବା। ତାର ଚଉଡ଼ା ଅଛି 4 ଇଞ୍ଚ ଆଉ ଲମ୍ବା ଅଛି 10 ଇଞ୍ଚ। ଏହାକୁ ଏମିତି ମୋଡ଼ିକି ତାକୁ ଷ୍ଟିଚ୍ କରିନେବା। କଲା ପରେ ଏହାକୁ ପଲଟି କରିନେବା। ତାପରେ ତାକୁ ଏମିତି ଫ୍ରିଲ୍ ବନେଇକି ଗୋଟେ ଡିଜାଇନ୍ସ ବନେଇ ନେବା, ଫ୍ଲାୱାର ଟାଇପ୍ର ବନେଇଗଲା। ଏବେ ଏହାକୁ ଛୁଞ୍ଚି ସୂତା ସାହାଯ୍ୟରେ ତାକୁ ଭଲ ଭାବେ ସିଲେଇ ନେବା। ସିଲେଇଲା ପରେ ଛୋଟ ମୋତିଟେ ଏଠି ଲଗାଇ ନେବା। ଲାଗିଗଲା। ଏବେ ଆମେ ଏହାକୁ ସ୍ଲିଭ୍ ଉପରେ ଏମିତି ଜଏଣ୍ଟ କରିନେବା। ଏମିତି ଭଲ ଭାବରେ ସାଇଜରେ ଧରିବା ଆଉ ତାକୁ ପାଇପିନ୍ ସାଇଡ଼୍ ସାଇଡ଼୍ରେ ତାକୁ ଏମିତି ଷ୍ଟିଚ୍ କରିନେବା। ଫ୍ରେଣ୍ଡସ୍, ଭିଡ଼ିଓ ଭଲ ଲାଗିଲେ ଭିଡ଼ିଓକୁ ଗୋଟେ ଲାଇକ୍, ସେୟାର କରିବା ସହିତ ଚ୍ୟାନେଲରେ ଯଦି ନୂଆ ଅଛନ୍ତି, ଚ୍ୟାନେଲକୁ ସବସ୍କ୍ରାଇବ୍ କରିନେବେ। ଏମିତି ଭଲ ଭାବେ ତାକୁ ରାଉଣ୍ଡ ଭାବରେ ଷ୍ଟିଚ୍ କରିନେବା। ତ ତା ଉପରେ ପୁଣି ଡବଲ୍ ସ୍ଲିଭ୍ ପକାଇ ନେବା। ରେଡ଼ି ହେଇଗଲା ଆମର ସ୍ଲିଭ୍ ଡିଜାଇନ୍। ରେଡ଼ି ହେଇଗଲା ସ୍ଲିଭ୍ ଡିଜାଇନ୍।